ଲାଭ ମିଳିଥାଏ। ଯେଉଁ ଚକ୍ରଙ୍କୁ ଦର୍ଶନ କରିବା ଦ୍ୱାରା ଦିବ୍ୟ ପ୍ରେମ ଭାବ ଜାଗ୍ରତ ହୁଏ ଏବଂ ଯେଉଁ ଚକ୍ରକୁ ଦର୍ଶନ କରିବା ଦ୍ୱାରା ଭଗବତ ପ୍ରେମ ସହିତ ଭଗବତ ଜ୍ଞାନ ନିଜ ମଧ୍ୟରେ ପ୍ରକାଶିତ ହୁଏ। ଆପେ ଆପେ ଆସିଯାଏ ଶ୍ରଦ୍ଧା, ଆପେ ଆପେ ଆସିଯାଏ ଭକ୍ତି ଏବଂ ଆପେ ଆପେ ଆପଣା ଛାଏଁ ଆସିଯାଏ ସେବାର ମନୋଭାବ। ଚକ୍ରକୁ ଦେଖିଦେଲେ ସେ ଚକ୍ରର ଏଭଳି ଶକ୍ତି ମହାପ୍ରଭୁ ପ୍ରଦାନ କରିଛନ୍ତି। ନୀଳଚକ୍ର ଦର୍ଶନ ଦ୍ୱାରା ସମସ୍ତ ପାତକରୁ ନିଷ୍କୃତି ମିଳିଥାଏ, ପରମ ଗତି ଲାଭ ହୋଇଥାଏ। ଏ ସାଧାରଣ ଚକ୍ର ନୁହେଁ, ଏ ସାଧାରଣ ଚକ୍ର ନୁହେଁ, ପ୍ରଭୁଙ୍କର ନୀଳଚକ୍ର ପରମ ଆୟୁଧ, ପ୍ରଭୁଙ୍କର ଏ କ୍ରିୟାଶକ୍ତି। ସେଇଥିପାଇଁ କୁହାଯାଏ ନୀଳଚକ୍ରକୁ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରାଯାଏ। ଯେମିତି ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ, ସୂର୍ଯ୍ୟ ଦର୍ଶନ, ସେମିତି ଅନ୍ତର ଭିତରେ ଚକ୍ର ଦର୍ଶନ କରିବା ଦରକାର। ଚକ୍ରଙ୍କୁ, ନୀଳଚକ୍ରଙ୍କୁ ସ୍ମରଣ କରିବା ଦରକାର। ନୀଳଚକ୍ର ଦର୍ଶନ ଦ୍ୱାରା ସମସ୍ତ ପାତକରୁ ନିଷ୍କୃତି ମିଳିଥାଏ, ପରମଗତି ଲାଭ ହୋଇଥାଏ, ଭଗବତ ଜ୍ଞାନ ନିଜ ମଧ୍ୟରେ ପ୍ରକାଶିତ ହୁଏ ଏବଂ ଜୀବନର ପରିପୂର୍ଣ୍ଣତା ମଧ୍ୟ ଲାଭ ହୋଇଯାଇଥାଏ। ସେଇ ଦର୍ଶନ କରିବା କାହାର? ନୀଳଚକ୍ରଙ୍କର। ଭକ୍ତମାନେ ଦେଖିଲେ ଆପଣା ଛାଏଁ ମନ ଭିତରେ ଭଜନରତ ସମସ୍ତେ। ଏ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅପେକ୍ଷାରତ, ଦର୍ଶନରତ, ଦୁଇଟି ଯାକ। ଗୋଟିଏ ଅପେକ୍ଷାରତ ପ୍ରଭୁଙ୍କର ଯାତ୍ରାକୁ, ପଟୁଆରକୁ, ଏବଂ ଦର୍ଶନରତ ପ୍ରଭୁଙ୍କର ସେବାକୁ। ଟିକିଏ ସିଂହଦ୍ୱାରକୁ ଚାହିଁ ଦେଉଛନ୍ତି, ଟିକେ ନୀଳଚକ୍ରକୁ ଚାହିଁ ଦେଉଛନ୍ତି, 22 ପାବଚକୁ ଟିକେ ଚାହିଁ ଦେଉଛନ୍ତି, ପ୍ରଭୁ ବାହାରିଲେ କି, ପଟୁଆର ବାହାରିଲେ କି। ଏପଟେ ନୀଳଚକ୍ରକୁ ଚାହୁଁଛନ୍ତି, ଧ୍ୱଜା ବନ୍ଧା ହେଲା କି ନାହିଁ। ଆଖି ତାଙ୍କର ଖାଲି ଦ୍ୱାର ଦେଶକୁ, ସିଂହଦ୍ୱାରରୁ ନୀଳଚକ୍ର, ନୀଳଚକ୍ରରୁ ସିଂହଦ୍ୱାର, ପ୍ରତ୍ୟେକ ଆଖି ଆଜି ତଳ ଉପର ହେଉଛି। କାହିଁକି ନା କେବଳ ଅନ୍ତର ଭିତରେ ସେ ତାଙ୍କର ପ୍ରଭୁଙ୍କୁ, ଅନ୍ତର ଭିତରେ ପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତି। କାହିଁକି ନା ତାଙ୍କର ଚକ୍ର ଦର୍ଶନ କରିଦେଲେ ସର୍ବପାପ ବିନିର୍ମୁକ୍ତ ସଜାତି ପରମାମ ଗତି। ତେଣୁ ସବୁ ପାପ ପାତକୁ ସବୁ ମୁକ୍ତି ମିଳିଯାଏ। କେତେ ଆନନ୍ଦରେ ଉଡ଼ୁଛନ୍ତି ପତିତପାବନ ବାନା। ଆମେ କହୁଛେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହୋଇଥାଏ। ଯେତେବେଳେ ଧ୍ୟାନ ଦେଇ ଦେଖିବେ, ମନ ଦେଇକି ଦେଖିବେ ନୀଳଚକ୍ରକୁ, ନୀଳଚକ୍ରର ଗୋଟେ ସ୍ୱତଃ ଜ୍ୟୋତି ରହିଥାଏ। ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ମନ ଭିତରେ ଭାବନା ଆସେ। ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳ ଆକାଶ, ନୀଳ ସମୁଦ୍ର, ନୀଳାଚଳ, ନୀଳଗିରି, ନୀଳ ପର୍ବତ। ନୀଳବର୍ଣ୍ଣକୁ କୁହାଗଲା ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କ ଅନନ୍ତ ଅରୂପର ସୂଚନା ଦେଇଥାଏ। ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ ନା ନାହିଁ? ଚକ୍ରକୁ ଅତିକ୍ରମ କରିବା ପାଇଁ, କର୍ଣ୍ଣିକା ନିକଟରେ ପହଞ୍ଚି ଯିବା ପାଇଁ ଚେଷ୍ଟା କରି ପହଞ୍ଚି ଯାଇଛନ୍ତି ଚୁନରା ସେବକ। ଯେଉଁ ନୀଳଚକ୍ର ନୀଳବର୍ଣ୍ଣ କଥା କହୁଥିଲେ, ଏ ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କ ଅନନ୍ତ ଅରୂପର ସୂଚନା ଦେଇଥାଏ। ଆଜି ସେଇ ନୀଳଚକ୍ରକୁ ଦେଖି ସମସ୍ତଙ୍କର ମନ ପ୍ରଭୁଙ୍କ ପାଖରେ, ତୁଣ୍ଡରେ ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳ ଆକାଶ ତଳେ ନୀଳଚକ୍ରର ଦର୍ଶନ ଅନନ୍ତ ଅସୀମର ପ୍ରତୀକ ସେଇ ନୀଳଚକ୍ରଙ୍କୁ ଆମେ କହୁଛେ। ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ। ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ସୂଚନା। ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀରାମଙ୍କ ବର୍ଣ୍ଣ ମଧ୍ୟ ନୀଳ। ତେଣୁ ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ନୀଳବର୍ଣ୍ଣ ଜ୍ୟୋତି ଦର୍ଶନକୁ ଭାବନା ଭିତରେ ରଖୁଛେ, ଏ ଜ୍ୟୋତି ଦର୍ଶନ ଦ୍ୱାରା ଅଶାନ୍ତ ମନ ପ୍ରଶାନ୍ତ ହୁଏ। ତେଣୁ ଧ୍ୱଜାବନ୍ଧାକୁ ଯେତେବେଳେ ଦେଖନ୍ତି ସମସ୍ତେ, ଯେଡ଼େ ବଡ଼ ଅଶାନ୍ତିଆ ମନ ଥାଉ ଶାନ୍ତି ହେଇଯାଏ ବା ଅଶାନ୍ତ ମନରୁ ପ୍ରଶାନ୍ତକୁ ଯାଇଥାଏ। ଦିବ୍ୟ ଅନାହତ ନାଦ ଓଙ୍କାର ଧ୍ୱନି ମଧ୍ୟ ସ୍ମୃତିଗୋଚର ହୋଇଥାଏ ନୀଳଚକ୍ରକୁ ଦର୍ଶନ ଯେତେବେଳେ କରିଦେବେ। ତେଣୁ ପ୍ରଭୁଙ୍କର ଏ ଚକ୍ର ସାମାନ୍ୟ ଚକ୍ର ନୁହେଁ। ଯେଉଁ କୁହାଯାଏ ଚକ୍ର, ଏ ସାମାନ୍ୟ ଚକ୍ର ନୁହେଁ, ନୀଳଚକ୍ର ପ୍ରଭୁଙ୍କର। ସେ ନୀଳଚକ୍ର କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ସମର୍ପିତ ଭାବ ଦ୍ୱାରା ହିଁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଚାଲିଛି, ଆମେ ଦର୍ଶନ କରୁଛେ ପ୍ରଭୁଙ୍କର। ଏ ସେବା ହେଉଛି ଧ୍ୱଜାବନ୍ଧା ପ୍ରତ୍ୟୟ ଦର୍ଶନ ଆମେ କରିଥାଉ। ଯେଉଁ ଦର୍ଶନ ଦ୍ୱାରା କାହିଁକି ଦର୍ଶନ କରିଥାଉ, ଯେଉଁ କଥା କହୁଥିଲେ ନୀଳଚକ୍ରକୁ ଦର୍ଶନ କଲେ, ଲାଲି ରଙ୍ଗର ପତାକା। ଆଜି ଭକ୍ତମାନେ ଯେତେବେଳେ ଲାଲି ରଙ୍ଗଟିକୁ ଟିକେ ଦେଖିଦିଅନ୍ତି ପତିତପାବନ ବାନା ସ୍ୱରୂପରେ, ଦେଖନ୍ତୁ ଏଇ ଭାବ ତାଙ୍କର ଆସିଥାଏ।
ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନ ଆଜି ସମସ୍ତଙ୍କୁ ଦିବ୍ୟ ନେତ୍ର ପ୍ରଦାନ କରିଛନ୍ତି। କାରଣ ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ କି ତାଙ୍କର ସେବା ଧ୍ୱଜାବନ୍ଧା ସେବା ଦର୍ଶନ କରିହେବ ନାହିଁ। ଯିଏ ଅରୂପର ରୂପ, ତାଙ୍କୁ ଦର୍ଶନ କରିବାକୁ ହେଲେ ସେଇ ଅନନ୍ତ ନେତ୍ର ବା ଅନ୍ତନେତ୍ର, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ଦର୍ଶନ କରିବାକୁ ହୋଇଥାଏ। ଆଜି ସେଇ ଦିବ୍ୟ ଚକ୍ଷୁ ବା ଜ୍ଞାନ ଚକ୍ଷୁ ବା ଅନ୍ତର୍ନେତ୍ରକୁ ପ୍ରଭୁ ହିଁ ଦେଇଥାନ୍ତି। ପ୍ରତ୍ୟେକ ଭକ୍ତ ଆଜି ତାଙ୍କର ଦର୍ଶନ କରିପାରୁଛନ୍ତି। ପ୍ରଭୁ ଚାହିଁଲେ ଆମେ ଦର୍ଶନ କରୁଛେ। ଧ୍ୱଜାବନ୍ଧା ଦର୍ଶନ ଯେଉଁ ଅପେକ୍ଷା କରିଥିଲେ, ପ୍ରଭୁ ଜୀବନର ଯଦି ଦୋଷ ତ୍ରୁଟି ଥାଏ ମୋତେ କ୍ଷମା କରିବେ, ଦୁର୍ବଳତାକୁ ଦୂର କରିବେ ବା ଦୁର୍ବଳତାକୁ ଦୂର କରିବା ସହିତ ନିଜ ନିଜର ନେତ୍ରକୁ ମଧ୍ୟ ସମସ୍ତେ ଉନ୍ମୀଳିତ କରିବା ପାଇଁ ପ୍ରଭୁଙ୍କ ପାଖରେ ତାଙ୍କର ପ୍ରାର୍ଥନା କରୁଛନ୍ତି। ନିଜ ଜୀବନର ରୂପାନ୍ତର ଦ୍ୱାରା ସେ ତାଙ୍କର ପ୍ରଭୁଙ୍କର ଭାବନାକୁ ନିଜ ଭାବନାରେ ଚିନ୍ତା କରୁଛନ୍ତି, ପ୍ରଣାମ କରିଦେଉଛନ୍ତି। ପିଲାମାନଙ୍କୁ ଧରିକି ଆସିଛନ୍ତି, ପରିବାର ଧରିକି କ୍ଷେତ୍ର ଆସିଲେ। କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସପରିବାର ଆସନ୍ତି, ପିଲା ଛୁଆ ସାଙ୍ଗେ।